ପୁରାତନ ପ୍ରଶାସନିକ କୋଠାକୁ ରବିବାରଠାରୁ ଭଙ୍ଗାଯିବା ଆରମ୍ଭ ହୋଇଛି। କୋଠା ଭାଙ୍ଗିବା ନିମନ୍ତେ ଜେସିବି ଲଗାଯାଇଥିଲା। ଏହି କୋଠା ସ୍ଥାନରେ ଠିଆ ହେବ ଉତ୍କଳୀୟ କାରୁକାର୍ଯ୍ୟ ସମ୍ପନ୍ନ କୋଠା। ନୂତନ କୋଠା ଦୁଇ ମହଲା ବିଶିଷ୍ଟ ହେବ। କୋଠା ଉପରୁ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ରୂପକୁ ଦର୍ଶନ କରିହେବ। ନୂତନ କୋଠାରେ ରହିବ ଆଧୁନିକ ଗ୍ୟାଲେରୀ। ଶ୍ରୀମନ୍ଦିର ଚୌହଦିର 75 ମିଟର ସୀମାରେ ନିର୍ମାଣ ହେବ ଏହି ନୂତନ କୋଠା। ଏହାର ନିର୍ମାଣ ଦାୟିତ୍ୱ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦିଆଗଲା। ପରେ ନଭେମ୍ବର 25 ତାରିଖରୁ କୋଠା ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତଦନୁସାରେ ମନ୍ଦିର ପ୍ରଶାସନ ଅଫିସ ଓ ଦୋକାନକୁ ଖାଲି କରିବା ସହ ପଙ୍ଖା, ଏସି ଫିଟିଙ୍ଗସ୍ ଗୁଡ଼ିକୁ ଖୋଲି ଦେଇଥିଲା। ନୂତନ କୋଠାର ନବକଳେବରର ଅନ୍ୟୁନ 7 କୋଟି ଟଙ୍କା ଖର୍ଚ୍ଚ ଅଟକଳ ହୋଇଛି। ତେବେ ନିକଟରେ ତିଆରି କରାଯାଇଥିବା କୋଠା ଅସୁରକ୍ଷିତ ଘୋଷିତ କରାଯିବ। ସରକାରୀ ବ୍ୟବସ୍ଥାରେ ନିର୍ମାଣ ଉଚ୍ଛେଦ ଏବଂ ପୁନଃ ନିର୍ମାଣକୁ ସନ୍ଦେହ ଘେରକୁ ଆଣିଛି।
ହେରିଟେଜ୍ କରିଡରର, ସୋ ଶ୍ରୀମନ୍ଦିର ହେରିଟେଜ୍ କରିଡରର ଏଇଟା ଗୋଟେ ପାର୍ଟ। ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ମଧ୍ୟ ସେଥିରେ ଗୋଟେ ପାର୍ଟ। ସୋ ଏଇ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂଟା ମେନଲି ଆପଣ ଜାଣିଛନ୍ତି ବହୁତ ଅନସେଫ୍, ବର୍ତ୍ତମାନ ଅନସେଫ୍ ଡିକ୍ଲେୟାର ସରିଯାଇଛି। ଓଲ୍ଡ ବିଲ୍ଡିଂ, ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂ କହିଲେ ଅତ୍ୟୁକ୍ତି ନାହିଁ। ହଁ, ଶ୍ରୀମନ୍ଦିର ସବୁଠୁ ପୁରୁଣା କାର୍ଯ୍ୟାଳୟ, କିନ୍ତୁ ଅନସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ ଆଣିଲା ପରେ ଭଙ୍ଗା ଯାଉଛି। ଏଠି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବ୍ଲକ, ତା ସହିତ ଆପଣଙ୍କର ଭିଉଇଂ ଗ୍ୟାଲେରୀ, ପାର୍କିଂ ପ୍ରୋଭିଜନ ଏସବୁ ଜିନିଷ ପ୍ରୋଭାଇଡ କରାଯିବ। ଆଣ୍ଡ ଏଣ୍ଟାୟାର ୱାର୍କ ଯୋଉଟା ଆମର ଟାଟା ପ୍ରୋଜେକ୍ଟସ ନେଇଛି, ଏଟା ବିଲ୍ଡିଂ ମଧ୍ୟ ସେ ଟାଟା ପ୍ରୋଜେକ୍ଟସ ଦ୍ୱାରା କରାଯିବ।
ଆଉ କଣ ସାର୍ କରାଯିବ? ଏଭିକ୍ସନ ହେଲା ପରେ କେବେଠୁ ସାର୍ କାମ ହୁଏ?
ନାଇଁ, ସେମାନେ ଇମିଡିଏଟଲି ଅଲରେଡି ତାଙ୍କର ତ ଆଗ୍ରିମେଣ୍ଟ ହେଇସାରିଛି ସବୁ ପ୍ରୋଜେକ୍ଟସ ପାଇଁ। ସୋ ଅଲରେଡି ସେମାନେ ଆରମ୍ଭ କରିବେ, କୌଣସି ଏଥିରେ ପ୍ରତିବନ୍ଧକ ନାହିଁ।
ସାର୍, ପୂର୍ବରୁ ଏଇ ବିଲ୍ଡିଂଟା କେମିତି କିଭଳି ଭାବରେ ୟୁଜ୍ କରାହେଉଥିଲା?
ଏଇଟା ଆମର ଆପଣ ବିଭିନ୍ନ ସେକ୍ସନ ସେଥିରେ ରହିଥିଲା। ଡୋନେସନ ସେକ୍ସନ ଥିଲା, ଆପଣଙ୍କର କିଛି ଅଫିସରଙ୍କ ସେକ୍ସନ ଥିଲା, ହଁ, ସୋ ରେକର୍ଡ ରୁମ୍ ଥିଲା, ନିଜର ସେକ୍ସନ ଥିଲା। ତ ସେଗୁଡ଼ା ଆମେ ସବସିକ୍ୱେଣ୍ଟଲି ଅନ୍ୟ ବର୍ତ୍ତମାନ ଆକୋମୋଡେସନ ଅନ୍ୟ ଜାଗାରେ ଦିଆହେଇଛି, ତାଙ୍କୁ ଅଲଗା ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ସୋ ସେଇଟା ଆପଣଙ୍କର ଯେତେବେଳେ ନୂଆ ବିଲ୍ଡିଂ ହେଇସାରିବ, ତ କିଛିଟା ସେକ୍ସନ ଫେର ଏଗେନ୍ ଏଠିକି ଆସିବ।
ସାର୍, ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ରହିଛି।
ସେଇଟା ମଧ୍ୟ ପ୍ରୋଭିଜନ ରହିଛି ନୂଆରେ ଆପଣଙ୍କର ଠାକୁରାଣୀଙ୍କର ମନ୍ଦିର ମଧ୍ୟ ରିକନଷ୍ଟ୍ରକ୍ସନ ଟୋଟାଲ ରହିବ। ଗୋଟେ ସୁନ୍ଦର ଯେମିତି ପବ୍ଲିକ ବି ଦର୍ଶନ କରିପାରିବେ, ସେ ଉପରେ ମଧ୍ୟ ସ୍ପେଶାଲ ତା ଉପରେ ଷ୍ଟେପ୍ସ ନିଆଯିବ।